କିଏ ଜାଣିପାରୁନାହିଁ।
ଯାହା ହଉ, ଲେଜେଣ୍ଡ ମାନଙ୍କର ଏଠି ଖେଳ ଚାଲିଛି।
ଯିଏ ଏବେ ଆଉଟ୍ ହେଲେ, ତାଙ୍କ ନାଁଟା କଣ? ଦେବାଶିଷ ସାର୍ ବର୍ତ୍ତମାନ କୌଣସି ରନ୍ ନ କରି ଡଗଆଉଟରେ ପ୍ରବେଶ କରିଛନ୍ତି। ତ ଏଥିସହିତ ଅଷ୍ଟମ ୱିକେଟର ପତନ।
ଲିଟୁନ ଭାଇ, ବ୍ୟାଟିଂଟା ଟିକେ ଦେଖିବା।
ସାର୍ ବର୍ତ୍ତମାନ ଆସୁଛନ୍ତି ଦଳ ତରଫରୁ 10ମ ବ୍ୟାଟ୍ସମ୍ୟାନ ଭାବରେ।
ଲାଷ୍ଟ।
ତାଙ୍କୁ ସାମ୍ନା କରିବେ ଦିବ୍ୟ ସାର୍। ଦିବ୍ୟ ସାର୍ ବଲ୍ ନେଇ ଆସୁଛନ୍ତି।
ହଁ।
ହବ।
ଏ ହେ।
ଯେତେବେଳେ କି ଦୌଡ଼ିବା ପାଇଁ ଚେଷ୍ଟା କରୁଥିଲେ ମଝି।
ଓ, ବଢ଼ିଆ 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 ଡ୍ରାଇଭ୍ ଲଗେଇଛନ୍ତି ସାର୍। ଯାହା ହଉ, ବଢ଼ିଆ ବଢ଼ିଆ ବଢ଼ିଆ, nice nice.
ଚେଷ୍ଟା କରିଥିଲେ ରନ୍ ନେବା ପାଇଁ।
Nice nice.
ଉଠିବା ଚାଲିବ।
ନାଇସ୍।
ଏଭଳି
ପ୍ରଶାନ୍ତ ସାର୍, କ'ଣ କହିବେ ଆପଣଙ୍କ ଟିମ୍ ତରଫରୁ?
ପିଲାମାନଙ୍କୁ କହିବେ।
ପ୍ରଶାନ୍ତ ସାର୍ ଲାଜ କରୁଛନ୍ତି। ମାନେ ସାର୍ ମାନଙ୍କର ଖେଳ ଚାଲିଛି, କିନ୍ତୁ ପ୍ରଶାନ୍ତ ସାର୍ ଲାଜ କରୁଛନ୍ତି।
ଆସନ୍ତୁ ଦୌଡ଼ିବା, କିଏ କେତେ ଦୂର ଦୌଡ଼ି କିଏ କେତେ ରନ୍ ନେଇପାରିବ।
ମାନିବାକୁ ପଡ଼ିବ।
ପିଲାମାନେ ଦୌଡ଼ି ନ ପାରିଲେ ଆମେ
ନା ନା, ଠିକ ଅଛି, ବଢିଆ ଅଛି, ମାନିବାକୁ ପଡ଼ିବ।
ଭଲ କର, ଚେଷ୍ଟା କର। ଗଙ୍ଗାଧର ସାର୍ଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏବଂ ଏଇ ଏକ ରନ୍ ସହାୟତାରେ ଗଙ୍ଗାଧର ସାର୍ ତାଙ୍କର ରନ୍ ଖାତା ଖୋଲିଲେ।
ସିଙ୍ଗଲ କରିଦେ।
ଦଳ ପହଞ୍ଚିଲା 98 ରନ୍। ବର୍ତ୍ତମାନ ଦଳ ତରଫରୁ ଶେଷ ଓଭର ନେଇ ଆସୁଛନ୍ତି ମାନସ ବାବୁ, ମାନସ କୁମାର ଭୂଇଁଆ।
ପ୍ରଶାନ୍ତ ସାର୍ 100 ବାଡ଼େଇବା କଥା।
ଶିକ୍ଷାରେ ଯେମିତି ପ୍ରବୀଣ ଏବଂ ସେଇଭଳି ଖେଳରେ ମଧ୍ୟ ଧୁରୀଣ। ତେଣୁ ଏଇ ପ୍ରବୀଣ ଧୁରୀଣ ମଧ୍ୟରେ ତାଙ୍କର ନିଜ ପ୍ରତିଭାକୁ ବିକଶିତ କରିବା ପାଇଁ ସେ ଚେଷ୍ଟା ଜାରି ରଖିଛନ୍ତି। ଏବଂ ପରବର୍ତ୍ତୀ ବଲଟିକୁ ଗଙ୍ଗାଧର ସାର୍ ଉପରକୁ ଉଠାଇ ମାରିଥିଲେ ଏବଂ ସେତେବେଳେ କୁଳମଣି ସାର୍ ଦୌଡ଼ି ଯାଇଥିଲେ ଗ୍ଲୋଭ୍ସ ହାତରେ ନେଇ, କିନ୍ତୁ ପହଞ୍ଚି ପାରିନଥିଲେ। ଏବଂ ଯଦିଓ ମୁଁ କହିବି ତାଙ୍କରି ଏଇଠି କେସ୍ ନଥିଲା, ପଏଣ୍ଟ ଅଞ୍ଚଳରେ ଯେଉଁ ଗୌରବ ସାର୍ ଅଛନ୍ତି, ସେ ନିଶ୍ଚିତ ଭାବରେ ଆସିବାର ଥିଲା ଏଇ ବଲଟିକୁ ନେବା ପାଇଁ, ନଚେତ୍ ସର୍ଟ ଏକ୍ସଟ୍ରା କଭର ଅଞ୍ଚଳରେ ଯେଉଁ ସାର୍ ଅଛନ୍ତି, ସିଏ ବି ଆସିବାର ଥିଲା, କାରଣ ତାଙ୍କ ପାଇଁ ସୁବିଧାଜନକ ହେଇଥାନ୍ତା। କିନ୍ତୁ ଏହି ପରିପ୍ରେକ୍ଷୀରେ ଦଳ ପହଞ୍ଚିଲା 99 ରନ୍ରେ। ସଠିକ ଧରଣର ବଲ୍ ଥିଲା।
ନାଇଁ ନାଇଁ, ୱାଇଟ୍ ନାଇଁ, ୱାଇଟ୍ ନାଇଁ, ବାଉନ୍ସ, ୱାଇଟ୍।
ଘୁରାଇ ମାରିବା ପାଇଁ ଚେଷ୍ଟା କରିଥିଲେ। ଏଥିସହିତ ଅତିରିକ୍ତ ଭାବରେ ଶତକ ପୂର୍ଣ୍ଣ ହେଇଛି। ଅତିରିକ୍ତ ପୂର୍ଣ୍ଣ ହେଲା ଦଳର।
ଏଟା ୱାଇଟ୍ ନଥିଲା ସାର୍। ଏଟା ବାଉନ୍ସ ଦେବା କଥା।
100 7 ୱିକେଟ, 8 ୱିକେଟ ବିନିମୟରେ।
ଭଲ ବଲ୍ଟେ ଥିଲା। 8 ୱିକେଟ୍ ନା 10 ୱିକେଟ୍?
ପରବର୍ତ୍ତୀ ବଲ୍। ଏଇ ବଲଟି ଯଦିଓ ଟିକେ ଆଗକୁ ପିଚ୍ ହେଇଥିଲା, ସେତେବେଳେ ବ୍ରହ୍ମାନନ୍ଦ ସାର୍ ପଛକୁ ଘୁଞ୍ଚି ଯାଇଥିଲେ ଏବଂ ଚେଷ୍ଟା କରିଥିଲେ ରନ୍ ବନେଇବା ପାଇଁ, କିନ୍ତୁ ସୁଯୋଗ ତାଙ୍କୁ ହରେଇ ଦେଲା, କୌଣସି ସୁଯୋଗ ପାଇଲେ ନାହିଁ। ପରବର୍ତ୍ତୀ ବଲଟି ନିଜ ଆଡ଼କୁ ଆସୁଥିଲା, ବଲଟି ଭିତରକୁ ଆସୁଛି। ବ୍ରହ୍ମାନନ୍ଦ ସାର୍ ବୁଝିବାରେ ଅକ୍ଷମତା ପ୍ରକାଶ କଲେ, ଯେତେବେଳେ କି ବଲଟି ତାଙ୍କ ଶରୀର ଉପରେ ଲାଗିଥିଲା, କୌଣସି ରନ୍ର ସମ୍ଭାବନା ନାହିଁ। ଏବେ ବି ମଧ୍ୟ ଦଳର ରନ୍ ସଂଖ୍ୟା ସେଇ 100ରେ ଅଟକିଛି, ଯେତେବେଳେ କି ଅନ୍ତିମ ଓଭର ଅର୍ଥାତ୍ 10ମ ଓଭର ବର୍ତ୍ତମାନ ଚାଲୁ ରହିଛି। ପରବର୍ତ୍ତୀ ବଲଟିକୁ ଘୁରାଇ ମାରିବା ପାଇଁ ଚେଷ୍ଟା କରିଥିଲେ ବ୍ରହ୍ମାନନ୍ଦ ସାର୍, କୌଣସି ସମ୍ପର୍କ ହେଲା ନାହିଁ। ତେଣୁ ବ୍ରହ୍ମାନନ୍ଦ ସାର୍ଙ୍କୁ ବାରମ୍ବାର ଠକାଉଛନ୍ତି ମାନସ ସାର୍। ଯୁବ ପ୍ରତିଭା ମାନସ ସାର୍, ସେପଟେ ଅନୁଭବର ସବୁ ଗାରିମା ସାଥିରେ ଧରି ବ୍ରହ୍ମାନନ୍ଦ ଜେନା ସାର୍। ପରବର୍ତ୍ତୀ ବଲଟିକୁ କିନ୍ତୁ ବ୍ରହ୍ମାନନ୍ଦ ସାର୍ ଖୁବ୍ ସୁନ୍ଦର ଭାବରେ ବ୍ରହ୍ମାନନ୍ଦ ସାର୍ ଏଇ 6 ରନ୍ ସହାୟତାରେ ପହଞ୍ଚିଲେ 8 ରନ୍ରେ ଏବଂ ଦଳ ପହଞ୍ଚିଲା 106 ରନ୍ରେ।
ଛକା, ଛକା, ଛକା।
ମାନସ ସାର୍ ନେଇ ଆସୁଛନ୍ତି ବ୍ରହ୍ମାନନ୍ଦ ଜେନାଙ୍କ ସାର୍ ପାଇଁ। ଧରଣର ball.
Wide, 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 wide.
Brahmananda Jena sir. ତେଣୁ ଓଭରର ପରିସମାପ୍ତି ଘଟିଗଲା ଏବଂ 106 ରନ୍ ହାସଲ କଲେ। ପ୍ରଥମେ ବ୍ୟାଟିଂ କରି 107 ରନ୍ର ଟାର୍ଗେଟ। ବିଜୟର ଲକ୍ଷ୍ୟ 107 ରନ୍, 60ଟି ବଲରେ ହାସଲ କରିବାକୁ ପଡ଼ିବ। ସେପଟେ କାଦବାରାଙ୍ଗ ଏବଂ ଓଳଙ୍ଗ ମିଳିତ କ୍ଲଷ୍ଟର ପ୍ରୟାସ କରିବେ ଯେ କିପରି ଭାବରେ ଏଇ ରନ୍।
ଅବିନାଶ ଘୁରେ ମାରିବା ପାଇଁ ଚେଷ୍ଟା କରିଥିଲେ। ବଲଟି ୟର୍କର ଧରଣର ବଲ୍ ଥିଲା, କିନ୍ତୁ ପୁଣି ଥରେ ନିଜ ରନ୍ ଅପ୍ରେ ଦୌଡ଼ି ଆସୁଛନ୍ତି ରତ୍ନାକର। ଖୁବ୍ ସୁନ୍ଦର ବଲ୍, ଘୁରେ ମାରିବାକୁ ଚେଷ୍ଟା କରିଥିଲେ। ଗୁଡଲେନ୍ଥ ଧରଣର ବଲ୍ ଥିଲା, ଅଫଷ୍ଟମ୍ପର ସାମାନ୍ୟ ବାହାରେ, ଯାହାକି ମିହିର ସଂଯୋଗ କରିପାରିନାହାନ୍ତି ବଲ୍ ସହିତ ବ୍ୟାଟ୍ର। ପୁଣି ଥରେ ରତ୍ନାକର ସାର୍ ପ୍ରସ୍ତୁତ, ଘୁରେ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରୟାସ ବିଫଳ। ଏଥିସହିତ ଉତ୍ସାହିତ କରିବା ପାଇଁ ଦର୍ଶକମାନଙ୍କୁ ଅନୁରୋଧ, ତାଳି ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ଆଜିର ଏକ ଚିତ୍ତାକର୍ଷକ ତଥା ଆକର୍ଷଣୀୟ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି ଏହି ଚତୁର୍ଥ କ୍ୱାର୍ଟର ଫାଇନାଲ ମ୍ୟାଚରେ। ପୁଣି ଥରେ ଅମ୍ପାୟାରଙ୍କ ଠାରୁ ଗାର୍ଡ ନେଇ ରତ୍ନାକର। ଏଥିସହିତ ଲେଫ୍ଟ ଷ୍ଟମ୍ପର କିଛି ବାହାରେ ଥିଲା ବଲଟି, ଅମ୍ପାୟାରଙ୍କର ନିର୍ଦ୍ଦେଶ ୱାଇଡ୍।
ୱାଇଡ୍।
ଏଥିସହିତ ଏହି ୱାଇଡ୍ ସହାୟତାରେ ଦଳର ସ୍କୋର ଖୋଲିଛି 1 ରନ୍। ଯାହା ହଉ, ଖୁବ ସୁନ୍ଦର ବୋଲିଂର ପ୍ରଦର୍ଶନ। ତିନୋଟି ବଲରେ କିଛି ରନ୍ ନ ଦେଇ ମଧ୍ୟ। ଏଥିସହିତ ଅଫଷ୍ଟମ୍ପର ବାହାରେ ଥିଲା। ପୁନଶ୍ଚ ଅମ୍ପାୟାରଙ୍କର ନିର୍ଦ୍ଦେଶ ନୋ ବଲ୍। ପିଚ୍ ବାହାରେ ବଲଟି ପିଚିଂ ହୋଇଥିଲା, ଯାହାଫଳରେ କି ଅମ୍ପାୟାର ନୋ ବଲର ନିର୍ଦ୍ଦେଶ ଦେଇଛନ୍ତି। ଏହି ନୋ ବଲ୍ ସହାୟତାରେ ଦଳର ରନ୍ ସଂଖ୍ୟା 2 କୌଣସି ୱିକେଟ ବିନିମୟରେ। ଫ୍ରି ହିଟ୍ ବଲଟିକୁ ମଧ୍ୟ ନିରାଶ।
ଖେଳିବ, ଖେଳିବ, ଖେଳିବ। ଗୋଟେ ବାଜୁ ବାଜିବ ଆଉ ପ୍ରାକ୍ଟିସ୍ ନାହିଁ।
ରତ୍ନାକର ସାର୍ ଘୁରେଇ ମାରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବାରମ୍ବାର ବିଫଳ ହେଉଛନ୍ତି। ଆମେ ଜାଣିପାରୁନାହୁଁ ତାଙ୍କର କଣ ଅସୁବିଧା ହେଉଛି। ଏପର୍ଯ୍ୟନ୍ତ ସେ ତାଙ୍କର ନିଜର ଖାତା ଖୋଲିବାରେ ମଧ୍ୟ ଅସମର୍ଥ ହେଉଛନ୍ତି। ବୋଧହୁଏ ତାଙ୍କର ଫର୍ମରେ କିଛିଟା ବିଚ୍ୟୁତି। ପୁଣି ଅମ୍ପାୟାର ଅଟକେଇଛନ୍ତି ବୋଲରକୁ। ବୋଲର ବ୍ୟାଟ୍ସମ୍ୟାନ ପ୍ରସ୍ତୁତ ନାହାନ୍ତି। ଏଥିସହିତ ଅମ୍ପାୟାର ଠାରୁ ଗାର୍ଡ ନେଇ ପୁନଶ୍ଚ ପ୍ରସ୍ତୁତ ରତ୍ନାକର। ଦେଖାଯାଉ, ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବଲଟି ଲେଗ ଷ୍ଟମ୍ପର ବାହାରେ ୱାଇଡ୍। ୱାଇଡ୍ ଏବଂ ନୋ ସହାୟତାରେ ଦଳର ରନ୍ ସଂଖ୍ୟା ପହଞ୍ଚିଲା 3, କିନ୍ତୁ ଏପର୍ଯ୍ୟନ୍ତ ରତ୍ନାକର ଖାତା ଖୋଲିବାରେ ବିଫଳ। ପୁଣି ଥରେ ଘୁରେଇ ମାରି ଦେଇଥିଲେ ଏଠି ଲଙ୍ଗ ଉପରେ। ଖୁବ ସୁନ୍ଦର ସଟ୍, ଛକା। ଅତି ସୁନ୍ଦର ସଟ୍, ଛକା ମାଧ୍ୟମରେ। ଯାହା ଆମେ ଆଶା କରୁଥିଲୁ ତାଙ୍କର ବ୍ୟାଟ୍ ଚାଳନାରୁ ଯେ ସେ ଛକା ମାଧ୍ୟମରେ ହିଁ ଖାତା ଖୋଲିବାକୁ ପ୍ରଚେଷ୍ଟା ଚଳାଇଛନ୍ତି, ଯାହା ସହିତ ଆମେ ଅନୁମାନ କରୁଛୁ ତାଙ୍କର ହଜି ଯାଇଥିବା ଫର୍ମକୁ ମଧ୍ୟ ସେ ପ୍ରାପ୍ତ କରିଛନ୍ତି। ଯାହା ହଉ, ଏଥିସହିତ ପ୍ରଥମ ଓଭରର ପ୍ରସ୍ତୁତ ହେଉଛନ୍ତି କାର୍ଡ ନେଇ ଅମ୍ପାୟାର ଅଶୋକ ସାର୍ଙ୍କ ଠାରୁ। ବୋଲର ନା ଦେବାଶିଷ। ପାଳିର ଦ୍ୱିତୀୟ ଓଭର ନେଇ ଆସୁଛନ୍ତି ଆମର ହାଇୱେ ପଟୁ।
କିପର ଚେଞ୍ଜ କରିଦଉ।
ଆଲୋକ ସାମ୍ନା କରିବେ, ଅବିନାଶ ସାମ୍ନା କରିବେ ଆଲୋକଙ୍କୁ। ଆଲୋକ ଦୌଡ଼ି ଆସୁଛନ୍ତି ରନ୍ ପଥରେ। ଘୁରେଇ ମାରିବା ପାଇଁ ଚେଷ୍ଟା କରୁଥିଲେ ଅବିନାଶ। ଅଫଷ୍ଟମ୍ପର ବାହାରେ ସାମାନ୍ୟ ସଂଯୋଗ ଘଟିଥିଲା ବ୍ୟାଟ୍ ସହିତ। ଏଥିସହିତ କୌଣସି କ୍ଷତି ନାହିଁ, କୌଣସି ରନ୍ ମଧ୍ୟ ନାହିଁ। ଅବିନାଶ ଯିଏକି ଜଣେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ଭାବରେ ପରିଚିତ, ପୁଣି ଥରେ ସାମ୍ନା କରୁଛନ୍ତି ଆଲୋକକୁ। ପୁଣି ଅଫଷ୍ଟମ୍ପର ବାହାରେ। ଖୁବ ସୁନ୍ଦର ବଲ୍। ଲାଇନ୍ ଏବଂ ଲେନ୍ଥରେ କୌଣସି ବିଚ୍ୟୁତି ଘଟୁନାହିଁ ଆଲୋକଙ୍କର। ଏଥିସହିତ ଏସସି ଟାଇଗର୍ସର ୱିକେଟ କିପର ତଥା କପ୍ତାନ ସୁଧାଂଶୁ ସାରଙ୍କର ଖୁବ ଆକର୍ଷଣୀୟ ୱିକେଟ କିପିଂ ରକ୍ଷକ ଚାଲୁ ରହିଛି। ପୁଣି ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ କଭର ଉପରେ, କିନ୍ତୁ କଭରରେ କ୍ଷେତ୍ର ରକ୍ଷଣ ଖୁବ ସୁନ୍ଦର ଭାବରେ କରିଥିଲେ। ଗୋଟିଏ ନିଶ୍ଚିତ ଚାରକୁ ସେମାନେ ଅଟକେଇଥିଲେ ସେ। ଏଥିସହିତ ଚତୁର୍ଥ ବଲ୍। ପୁଣି ଘୁରେଇ ମାରିଥିଲେ ଅଞ୍ଚଳକୁ, ସେଠାରେ ମଧ୍ୟ ଖୁବ ସୁନ୍ଦର କ୍ଷେତ୍ରରକ୍ଷଣ, କିନ୍ତୁ ଇତିମଧ୍ୟରେ ଗୋଟିଏ ରନ୍ ସଂଗ୍ରହ କରିନେଇଛନ୍ତି ଅବିନାଶ।
ଧରନ୍ତୁ, ଧରନ୍ତୁ, ଧରନ୍ତୁ କ୍ୟାଚ୍ଟା। ଇଜି କ୍ୟାଚ୍। ପୁରା ହାତ।
ଅବିନାଶ ତା ସହିତ ନିଜର ଖାତା ମଧ୍ୟ ଖୋଲିଛନ୍ତି।
ସାର୍ ମିସ୍ କରିଦେଲେ କ୍ୟାଚ୍।
ଦେଖାଯାଉ ପୁଣି ଥରେ ରତ୍ନାକର।
ଟ୍ୟାପ୍ ନେଇଥିଲେ ପୁଣି ପଛକୁ କାହିଁ ପଳେଇଲା? ଆରାମସେ ହାତରେ ପଡ଼ିଥାନ୍ତା। ମାରନ୍ତୁ, ମାରନ୍ତୁ।
ରକ୍ଷଣାତ୍ମକ ଭଙ୍ଗୀରେ ଖେଳି ଦେଇଥିଲେ।
ଲିଟନ ଭାଇ ମାରିବ, ଲିଟନ ଭାଇ ମାରିବ।
ବଲଟି ବହୁ ଗୁଡ୍ ଲେନ୍ଥ ବଲ୍ ଥିଲା, ତେଣୁ ରତ୍ନାକର ଦେଖି ଚାହିଁ ନିଜର ୱିକେଟ ବଞ୍ଚାଇ ଧୀର ସ୍ଥିର ଭାବରେ ଖେଳିବାକୁ
ଠିକ୍ ଅଛି, ଚାରିଟା ଅଟକେଇଲେ ବଢ଼ିଆ। ହଁ, ନା, ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ସାର୍।
ଚାହୁଁଛନ୍ତି। ଆଲୋକ
ଧୀରେ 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 ଧୀରେ।
ବଲଟି ଗୁଡ ଲେନ୍ଥ ବଲ୍ ଥିଲା ଏବଂ ରତ୍ନାକରଙ୍କର ପ୍ୟାଡରେ ବାଜିଥିଲା।
ଫିଟନେସ୍ ଫିଟନେସ୍।
ଏଥିସହିତ ରତ୍ନାକର ଏବଂ ଅବିନାଶ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି ଲେଗ୍ ବାଇ ହିସାବରେ।
ହଁ, ଠିକ ଅଛି ସାର୍।
ଫିଟନେସ୍ ନାହିଁ ନା ଧାଇବ ନା।
ଏଥିସହିତ ଦ୍ୱିତୀୟ ଓଭରର ପରିସମାପ୍ତି ଘଟିଛି।
ଆର୍ମିରେ 30ଟା ପିଲା ଫାଷ୍ଟ ହେଇଥିଲା ବାପା।
ଦଳର ରନ୍ ସଂଖ୍ୟା 11, କୌଣସି ୱିକେଟ ବିନିମୟରେ।
ବାପା ଆର୍ମି ହେଇଥିଲା ନା, କ୍ରିକେଟ ଖେଳନ୍ତି ଏକ ନମ୍ବର। ଖାଲି ନା ଘରେ ରହିଲେ କିଛି ତ କରେ ଆର୍ମି ଜାଗାରେ ବାପା।
ଦର୍ଶକମାନେ ତୃତୀୟ ଓଭର ନେଇକି ଆସୁଛନ୍ତି ଦଳ ତରଫରୁ, ତାଙ୍କୁ ସାମ୍ନା କରିବେ ରତ୍ନାକର।
ଖେଳିଛି ତା ସାଙ୍ଗର, ଦେଖିବା।
ବଢିଆ ବଢିଆ।
ଧନ୍ୟବାଦ ସାର୍।
ବଢ଼ିଆ ବଢ଼ିଆ, ସାବାସ ପ୍ରଶାନ୍ତ ସାର୍।
ସମସ୍ତଙ୍କୁ।
ପେସ୍ ଦବନି, ପେସ୍ ଦବନି, ପେସ୍ ଦବନି।
ସ୍ୱାଗତ
No ball, no ball.
ଏବଂ କାଲି ଆପଣମାନେ ଦେଖିଥିବେ ଏଇ ଗ୍ରାଉଣ୍ଡରେ ଯେଉଁ ସାର୍ ମାନଙ୍କ ଦ୍ୱାରା ଏଇ ଅଭିନୟ ପ୍ରୟାସ ନିଶ୍ଚିତ ଭାବରେ ଗୋଟେ ମାହୋଲକୁ କରିଛନ୍ତି। ଏବଂ ଖୁବ ସୁନ୍ଦର ଭାବରେ ଆଜି ଖେଳାଳି ମନୋଭାବ ନେଇ ଯେଉଁ ଶିକ୍ଷକ ବନ୍ଧୁମାନେ ଆସିଛନ୍ତି, ସମସ୍ତଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ ହବ।
ହଁ, ଆଉଟ୍।
ନିଶ୍ଚିତ ଭାବରେ ଗୋଟିଏ ୱିକେଟ ପତନ। ଦେଖନ୍ତୁ,
ସେଲିବ୍ରେସନ, ସେଲିବ୍ରେସନ,
ସେଲିବ୍ରେସନ କରୁଛନ୍ତି
ସେଲିବ୍ରେସନ।
ଖୁବ ସୁନ୍ଦର ଭାବରେ।
ମାରିକି ହଟେଇ।
ଏଇଟା ନେବିଆ।
ଆଜି କେତେ ରନ୍ ବାହାରୁଛି, ଟିମ୍ ପାଇଁ କେତେ ସ୍କୋର କରୁଛନ୍ତି, ଯାହା ଲାଗୁଛି ତାଙ୍କ ଫିଜିକାଲ ଫିଟନେସରୁ ନିଶ୍ଚିତ ଭାବରେ ସେ ପୁରା ଫିଟ୍ ଅଛନ୍ତି ଏବଂ ଟିମ୍ ପାଇଁ ଆଜି କେତେ ରନ୍ କରିପାରୁଛନ୍ତି ଇଏ ଦେଖିବାର ବିଷୟ।
ଏଇଟା ନେବି ଏଇଟା। ଏଟା ନୁହେଁ, ଏଟା ନେବି।
107 ଗୋଟିଏ ବଡ଼ ସ୍କୋର। ସୁନ୍ଦର ବଲ୍ ଥିଲା, କଟ୍ କରିଦେଇଥିଲେ, ବଲ୍ ଚାଲି ଯାଇଛି ସ୍ଲିପରେ ଥିବା ଫିଲ୍ଡର ପାଖକୁ। ସହଜ ସାଧ୍ୟ ଆଉ ଗୋଟିଏ ଟିମ୍
ପାଖାପାଖି
30 26 ମିନିଟ୍ ଜମା।
କାଦୋବର।
ଆଉ ଖେଳିଛି ତାହେଲେ ସେ।
ପୁଣି ଥରେ ଖୁବ ସୁନ୍ଦର ଭାବରେ ଖେଳି ଦେଇଥିଲେ, ବଲ୍ ଚାଲି ଯାଇଛି ଡିପ୍ ସ୍କୋରରେ ବାଉଣ୍ଡ୍ରି ଲାଇନ ବାହାରକୁ 6 ରନ୍ ପାଇଁ।
ଟଙ୍କା କରିନି ଗୋଟେ।
ଖୁବ କାଦୋବର टीम का दूर छोर से लंबा रन अप और इस बार पटकी हुई गेंद और फाइनल मैच देखने को मिलेगी।
ବାହାରେ। ହଁ, ବଢ଼ିଆ ଭାଇ, ୱାଇଡ୍ ୱାଇଡ୍।
ଏଇଟା ବାଇଡି।
ହେ।
और यहाँ पे बाई के रूप में, वाइड के रूप में रन मिलता हुआ 5 रन।
ନା ନା, ଇଏ ଏତେ ଶୀଘ୍ର
इस 5 रन के बदौलत स्कोर बोर्ड जाकर पहुंच विजेता।
ଓଇ।
खूब सुंदर। टीम की तरफ से चौथा ओवर लेकर बल्लेबाज रश्मि और लेग स्टंप के काफी बाहर थी गेंद। वाइड का इशारा अशोक सर ने वाइड का इशारा दिए हैं अंपायर के रूप में। और यहाँ जितना देखा जाए तो यहाँ अंपायर भी सार हैं, कमेंटर भी सार हैं, स्कोरर भी सार हैं, खेलते भी हैं सार, सब शिक्षक हैं। ये बहुत अच्छी बात है, उनको सब पता है। और इस बार गेंद को खेला है, तो लगा अच्छे तरीके से कोशिश जरूर थी, उनके लिए ताली होना चाहिए।
କ୍ୟାଚ୍, କ୍ୟାଚ୍। ଓହୋ ଓହୋ।
बिल्कुल अच्छी कोशिश, प्रयास अच्छा था और लेकिन नाकामयाब हुए रोकने में। गेंद गई सीधा सीमा रेखा के बाहर 4 रन के लिए। काफी बेहतरीन शॉट, लेकिन अच्छी हुआ कोशिश थी। और इतना 58 साल होने के बावजूद भी बॉडी लैंग्वेज देखिए उनकी, कोई कसर नहीं छोड़ी गेंद को रोकने में
ନାଇଁ ନାଇଁ, ୱାଇଡ୍ କାହିଁକି? ଆଗକୁ ଆସିଛନ୍ତି।
और अपना सारा एफर्ट उन्होंने दिया। और क्या बात।
ସାର୍, ୱାଇଡ୍ ନୁହେଁ। ଆଗକୁ ଆସିଛନ୍ତି କ'ଣ ଏସବୁ ଗଲତ।
अगली गेंद और इस बार फुल टॉस गेंद, गेंद जा रही है सीधा सीमा रेखा के बाहर और दर्शक ने हुआ कैच लपका है, लेकिन गेंद 6 रन के लिए। काफी अच्छी शॉट यहाँ पे रश्मि के बल्ले से निकलता हुआ, बेहतरीन शॉट लॉन्ग ऑन के ऊपर से 6 रन के लिए। काफी अच्छी बल्लेबाजी, बिल्कुल एक अच्छे बल्लेबाज के हिसाब से खेलते हुए रश्मि सर।
बिल्कुल एक लाजवाब एक छक्का लगाने के बाद अपने आप को स्ट्राइक रोटेट किया। नॉन स्ट्राइक में अपने आप को खुश रहने के लिए वो सिंगल लिए और खिलाड़ी को स्ट्राइक पर लाते हुए और इस बार हल्के हाथों से गेंद को खेला है, गेंद जा रही है फाइनल की दिशा पे तैनात थे फील्डर।
ସ୍ଲୋ ଦରକାର ନାହିଁ।
जब तक गेंद को रोकते एक रन आसानी के साथ लिए और 2 रन लेने की कोशिश में थे, वहां खिलाड़ी ने मना किए और इस एक रन के साथ स्कोर बोर्ड जाकर पहुंचता हुआ 40 पर।
ମନା। କେସ୍ ଧରିବା ଡେଇଁ ଡେଇଁ। ଚାବିଟା ଲାଗିଛି ଗାଡ଼ିର ଚାବିଟା।
ये चौथा ओवर जारी है। एक मैच रोमांच की ओर बढ़ता हुआ। ये दोनों का पार्टनरशिप जरूरत है और ये दोनों का विकेट भी जरूरत है।
ଅଛି ମୋ ପାଖରେ।
यहाँ एक दो विकेट की जरूरत है यहाँ पर टीम को, क्या मिलेगा या नहीं? हल्के हाथों से इस बार गेंद को खेला, गेंद जा रही है, जब तक गेंद को रोका जाए आसानी के साथ
ଏ ଇଏ କି ଥ୍ରୋ?
ହଁ, କୋଉ ହାତକୁ ଦେବେ।
और एक रन के लिए एक एक रन से स्कोर बोर्ड बढ़ता हुआ 41 पर पहुंचता हुआ स्कोर बोर्ड 41 for loss of 1
ସାର୍, କୋଉ ହାତକୁ ଦେବେ, ସ୍ପାଇକ୍ ହେଇଯିବ।
ହଁ, 41 ହେଇଗଲା।
wicket after 4 over progress.
ନାଇଁ ନାଇଁ,
ହ୍ୱାଇଟ୍ ହ୍ୱାଇଟ୍।
ଗୁଡ୍ ଡିସିସନ୍।
କରିବା ପାଇଁ ତା ପୂର୍ବରୁ ଧାର୍ମିକ ପାଇଁ ଅନୁରୋଧ କରିବି ସୁକାନ୍ତ ସାର୍ଙ୍କୁ।
ବଢିଆ ବଲ୍।
धन्यवाद एस के अजहरुद्दीन सर। अगली गेंद पर आसानी के साथ एक रन चुराया और अब 65 रनों की जरूरत 35 गेंदों में।
ବଢ଼ିଆ ବ୍ଲକ୍ କଲ୍ଟେ ମାଇଲା। 21 ବଲ୍ ଦେବନି।
35 गेंदों में 65 रनों की जरूरत।
କେସ୍ ଧରିମି ଫେରେ ଲାଗିଲା।
लक्ष्य इतना बड़ा नहीं, सिर्फ धैर्य की बात है, सिर्फ समझदारी की बात है।
ଏ ବି ଚାଲେନି।
अगर अच्छी तरह से साझेदारी निभाया तो जरूर ये लक्ष्य हासिल हो जाएगा। तो अगली गेंद पर आसानी के साथ एक रन चुराया, 64 रन की जरूरत 34 गेंदों में। खूबसूरती नजारा और तेज रफ्तार के साथ गेंद को एलेक्स सीमा रेखा के बाहर 4 रनों के लिए। खूबसूरती पे खूबसूरती छलकते हुए मैदान के बीचों बीच, चारों तरफ सिर्फ शिक्षक की दर्शक दीर्घा बढ़ता हुआ। तो पारी का कुल स्कोर में बढ़ा हुआ लेते हुए पहुंच गए और अब 60 रन चाहिए। अगली गेंद को धीरे से ढकेला, जहां पर गली पर खड़े खिलाड़ी ब्रह्मानंद जी ने इस गेंद को उठाया और आसानी के साथ एक रन पूरा किया, अपना छोर बदलते हुए रश्मि ने।
ଏଇ ବଲ୍ଟା କ'ଣ ହବ?
और 59 रन चाहिए जीतने के लिए मंजिल, जबकि
ଛକାଟା ହବ, ଛକାଟା ହବ। ସେ ବିଞ୍ଚଉଛି ଜୋର।
ହ୍ୱାଇଟ୍।
पांचवा ओवर प्रगति पर। अगली गेंद रोक नहीं पाए, लेग स्टंप की काफी बाहर, वाइड करार देते हुए पंछी की तरह दोनों ही तरफ अपना हाथ फैला बैठे।
5।
तो गेंद विकेट कीपर को बिल्कुल चकमा दिया सीमा रेखा से बाहर। तो कुल मिला के 5 रन की इजाफा हुए पारी के दौरान और इसी बीच पारी का कुल स्कोर बढ़ता हुआ इसी 5 रनों के सहारे 53 तक पहुंच गए हैं और अब 54 रनों की जरूरत। पारी के दौरान पांचवा ओवर प्रगति पर ऑफ स्टंप की बढ़िया गेंद वाइड करा दिया गया है।
ୱାଇ ହେ ଭଗବାନ।
अतिरिक्त के जरिए एक और रनों की इजाफा, पारी का कुल स्कोर बढ़ता हुआ 54 रन, जबकि पांचवा ओवर प्रगति पर हमसे नजदीक आते हुए छोटा रन अप लेते हुए दाहिना हाथ ओवर the wicket. अगली गेंद को घुमाकर खेला, गेंद गई डीप मिड विकेट दिशा की ओर से। तैनात खिलाड़ी सफाई के साथ रोकने से पहले मौका था रत्नाकर के पास, एक रन आसानी के साथ पूरा किया। इसी एक रन के जरिए पारी का कुल स्कोर बढ़ता हुआ एक और रन 55। फुल टॉस बनाया, रश्मि ने इसको उठाया, काल के ऊपर बेहतरीन छक्का, लाजवाब छक्का, खूबसूरत छक्का, जितनी भी तारीख की 19 रन बनाकर खेलते हुए ऑफ स्टंप की काफी बाहर, वाइड करार देते हुए अनुभवी अंपायर अशोक कुमार दास, the CRCC of kilo, एक और अतिरिक्त रनों का इजाफा और अब 41 रन की जरूरत है 29 गेंदों पर। 41 रनों की जरूरत 29 गेंदों पर। क्या असर डाल पाएंगे मनोज कुमार गेंद के साथ रत्नाकर के ऊपर? लेकिन इसी बीच रत्नाकर ने अपने आप को नियंत्रण में लाते हुए आसानी के साथ एक रन पूरा किया और इस एक रन के साथ पारी का कुल स्कोर एक और रन बढ़ोतरी लेते हुए 67, 40 रन की जरूरत।
ସାର୍ ଆସିବ କ୍ୟାଟ୍, ସିଆଡ଼େ ଟିକେ ରୁହନ୍ତୁ, କ୍ୟାଟ୍ ଆସିବ ଏଠି। ସିଙ୍ଗିଲ୍ ହଉ, ସିଙ୍ଗିଲ୍ରେ ହବନି।
एक रन फिर एक रन मिला है, अपना छोर बदल लिया है रश्मि रंजन ने।
ବାଉଣ୍ଡ୍ରି ଅଟକାନ୍ତୁ। ସିଙ୍ଗିଲ୍ ହଉ, ସିଙ୍ଗିଲ୍ ହବନି, ବାଉଣ୍ଡ୍ରି ଅଟକାନ୍ତୁ।
39 रनों की जरूरत।
ହଁ, ସେ ଆରେ ବଲ୍ ଖାଇବାର ଅଛି ଆମର, ସେ ୱିକେଟ ଦରକାର ନାହିଁ।
पारी के दौरान छठा ओवर प्रगति पर मनोज।
ଆଜ୍ଞା।
ଏ ସାର୍, ଦେଖିବା ଖାଲି ବଲ୍ ଗୁଡ଼ା।
4 ଓଭର 39 ହେଇଯିବ।
ହବନି ନା। ଏଇ ଗୋଟେ ଗଲା, ଏଇ ଗଣିଲା, ଏଇ ଗଣିଲା, ମୁଁ କହୁଛି ଗଣିଲା।
4।
ବଢ଼ିଆ ବଢ଼ିଆ। ନା ନା, ସାର୍ ଟିକେ ତରତରିଆ ହେଇଯାଉଛନ୍ତି।
ଏପଟି ମାରିବା ନା ଏପଟି।
ସାର୍ଙ୍କର ବଲ୍ ହାତରେ ରହୁନି।
ବୟସ କେତେ କୁଆଡ଼େ ହାତରେ।
ନାଇଁ, ଟୋକା ସାର୍ମାନଙ୍କର ରହିବା କଥା ନା। ପ୍ରଶାନ୍ତ ସାର୍କୁ ଆଉ ଗୋଟେ ଓଭର ଦେଇ ଦିଅନ୍ତୁ।
ଏଟା ହବନି ସବୁ।
କିଛି କୁହନ୍ତୁ, ଆପଣଙ୍କ ଟିମ୍ ତ ବ୍ୟାଟିଂରେ ଭଲ ଅଛି, ବୋଲିଂରେ ଟିକେ ଦୁର୍ବଳ।
ସବୁ ଠିକ୍ ଠାକ୍ ଅଛି। ଲାଷ୍ଟ ବେଳକୁ ଖେଳ ଦେଖିବାର ଅଛି, ପୁରା ୱିନ୍ କିଏ ହେଉଛି।
ଆଜ୍ଞା।
ଯେମିତା ଧୋନି ଚଷମା ଦିଏ ଲାଷ୍ଟ ଶେଷ ଓଭରରେ, ଆମର ସେମିତା ଶେଷ ଓଭରରେ ପୁରା ଚକମା ଦିଆଯିବ।
ଆଜ୍ଞା। ହଁ, ଠିକ୍ ଅଛି sir.
ଏଇଠି ତିନି ଜଣ ସେପଟେ ଜଣେ।
Out, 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 out. ଏଇଠି ମୁଁ କହିଥିଲି। ସେଲିବ୍ରେସନ୍।
ବିଜୟକୁ ମାନେ ମ୍ୟାନ୍ ୱିକେଟ୍ ହେଇଯାଇଛି।
ସାବାସ, ସାବାସ।
ବିଜେପୁର ନାଁ ରଖିଲା ଏଇଠି ଆଉ।
ଏବେ ସାର୍ ପାର୍ଟନରସିପ୍ ଭାଙ୍ଗିଲା ସାର୍, କିଛି ହବ କୁହନ୍ତୁ ସାର୍।
ଲାଷ୍ଟ ମୋମେଣ୍ଟରେ ବୋଲର ଚେଞ୍ଜ ହେଲା।
ଆଜ୍ଞା।
ଅଲରେଡ଼ି ଆମର ଅଧିକ ପୁରା ଅଭିଜ୍ଞ ବୋଲରକୁ ଆଣିକି ଦିଆଗଲା, ଯୋଉଥିପାଇଁ ଆମ ରନ୍ ରେଟ୍ କମିବ ଏଇ ଓଭରରେ, ବ୍ୟସ୍ତ ହୁଅନି।
ହଁ, ଠିକ୍ ଅଛି।
Well done, PJ.
ଠିକ୍ ଅଛି ସାର୍, ଆପଣଙ୍କ ସପୋର୍ଟରେ ଆମେ।
23 गेंदों में चाहिए 35 रन, हाथ में 8 विकेट मौजूद।
ଠିକ ଅଛି।
लेग स्टंप की काफी बाहर, वाइड करार देते हुए
ଗୋଟେ ଲେଫ୍ଟ ବ୍ୟାଟ୍ସମ୍ୟାନ୍ ବଢିଆ। ଲେଫ୍ଟ ବ୍ୟାଟ୍ସମ୍ୟାନ୍।
एम विकेट कीपर ने कोई कसर नहीं छोड़ी इस गेंद को रोकने में और सफल हुए, कामयाब रहे।
ଏଠି ଗୋଟେ ଲେଫ୍ଟ ବ୍ୟାଟ୍ସମ୍ୟାନ୍ ବଢିଆ ବାଟ ହବ।
खुद कप्तान के ऊपर दबाव छलकता हुआ नजर आ रहा है क्योंकि ये कांटे का टक्कर चल रहा है निश्चित रूप से। और अभी भी 23 गेंदों में चाहिए 34 रन। गेंद को घुमा कर खेला, बॉलर स्टेप ड्राइव, तैनात खिलाड़ी वाइडिस लांगन के दिशा की ओर से आगे दौड़ते हुए इस गेंद को रोका और आसानी के साथ एक रन पूरा किया। और इस एक रन के जरिए और अब बचे हुए हैं 33
ଆଉ କିଏ ଅଛି ଓଭର ୟା ପରେ?
ମାରି ନେଟ୍ ଚକମା ଦେବୁ, ପୁରା ବେଷ୍ଟ ମାରିବୁ।
रन 22 गेंदों में।
ଓ ବଲ୍, ବଲ୍, ବଢ଼ିଆ ବଲ୍, ବଢ଼ିଆ ବୋଲିଂ ସାର୍।
अंकर की भूमिका अदा करते हुए अगली गेंद पर कोई रन नहीं बना है।
ଲାଷ୍ଟ ମୋମେଣ୍ଟରେ ଚେଞ୍ଜ କରି ବଲ୍ ଦେଇଥିଲୁ ନା ଏଇ ସାର୍।
रत्नाकर करने के लिए अभी भी नाबाद खेलते हुए रत्नाकर और अब 21 गेंदों में 33 रन।
ଏ ଦି ଜଣ ଯାକ ତ ଜାଣିଛି ତ ଲିଟୁନା କେମିତି ଖେଳେ ଆଉ। ସ୍ଲୋ ବଲ୍, ସ୍ଲୋ ପେସ୍ ଦେନା। ହଁ, ଏ ହେ।
अगली गेंद बिल्कुल सीने की ऊंचाई तक उठी, इस गेंद को घुमा कर खेला, नो करार देते हुए। तो कुल मिला के अतिरिक्त के जरिए 5 रनों की इजाफा हुई है पारी में और इसी 5 रनों के हिसाब से देखा जाए तो बचे हुए हैं 28 रन, यानी कि अभी भी 21 गेंदों पर 28 रन बनाने होंगे।
ଆହା,
हाथ में 8 विकेट मैच हुए।
ଗୋଟେ ସ୍ପ୍ରିଣ୍ଟ ପକେଇଦେବି ୟାକୁ।
Catch, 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 catch.
अगली गेंद को उठाकर खेला, गेंद सीमा रेखा के ऊपर 6 रनों के लिए जवाबी प्रदर्शन। और अब बचे हुए हैं 22 रन। 22 रन बनाने होंगे 20 गेंदों में। हाथ में इस ओवर के दौरान
ଆସନ୍ତୁ, ଗାଜିବେନି।
स्कोर को इस मंजिल को बैकअप दिया है कातवारन और ओरंग क्लस्टर में।
ଅଫ୍।
बिल्कुल अच्छी तरह से जवाबी प्रदर्शन, पूरी तरह चुके विकेट कीपर लेग बाय की इशारा किया है, गेंद सीमा रेखा के बाहर 4 रनों के लिए और अब 18 रन चाहिए 19 गेंदों पर।
ଆ ହା ହା। କାଲିକି ଆଉ ସାର୍ ମାନେ ଉଠି ପାରିବେନି।
पहली बार
ଯେଉଁମାନେ ମର୍ଣ୍ଣିଂ ୱାକ୍ କରିଥିବେ ସେ ଉଠିଯିବେ।
गेंद के हिसाब से रन पिछड़ते हुए नजर आ रहा है।
ପ୍ରଶାନ୍ତ ଉଠି ପାରିବନି।
पहली बार गेंद के हिसाब से रन पिछड़ते हुए नजर आ रहा है।
ମଲା ମାଦଳ।
18 रनों की जरूरत 19 गेंदों पर। अगली गेंद छोटा सा रन अप गांव की छोर से, ये गेंद स्टंप पर थी, हल्की सी पटकती हुई गेंद और पटकने के बाद गेंद बिल्कुल कमर की ऊंचाई तक उठी और इसी बीच मौका था एक रन इसी हिसाब से पहले बल्लेबाजी करते हुए चैनपुर
ରତ୍ନାକର ୱିକେଟଟା ଇମ୍ପୋର୍ଟାଣ୍ଟ।
ଆରେ ସିଏ ଖେଳିବନି, ସିଏ ଏ ଜାଗାରେ ଖାଲି ଡ୍ରପ୍ କରିକି ଉପରକୁ ଦେଲେ ସେ ଖେଳିପାରିବନି।
और अड़िया क्रिकेट टीम ने बनाए 106 रन। मनोज कुमार आए हैं अपने कोटे के लिए दूसरा ओवर। अगली गेंद को उठा दिया है बिल्कुल आसमान के मंडल में, तारे मंडल में, कहीं दूर चले गए हैं बिल्कुल तारे मंडल की ओर से। और वहां से आने से पहले नीचे आया खिलाड़ी, मगर अपने सही तरीके से अपने आप को थाम नहीं पाए।
ଇଜି ଯେତେବେଳେ ଏଗୁଡ଼ା ଖେଳ।
सर बिल्कुल स्थिर होना चाहिए। आंख बिल्कुल डगमगाती हुई ये नजर आ रहा है और लपकने
ସାର୍, ଟର୍ଣ୍ଣିଂ ପଏଣ୍ଟ ଥିଲା ଏଇଟା।
ଟର୍ନିଂ ପଏଣ୍ଟ ଇଏ ବି ଆଗ ରହିଲା, ବାଜିଥାନ୍ତା ବା।
के लिए बिल्कुल नाकामयाब रहे।
ଇଏ ବସ ଆଗ ରହିକି ବୋଲରଟା ଆସିବ ଦେ ତୁ ସେ
तो कुल मिला के जीवन दान मिला
ଠିକ୍ ଅଛି ସାର୍।
ଆଗରୁ କାହିଁ ଆସୁନି?
मौका। और अगली गेंद लेग स्टंप की काफी बाहर वाइड करार देते हुए और पारी का कुल स्कोर
ପୁରା ପୁରା ଯାଇଥିଲା ମିଡିଲ, ପୁରା ଯାଇଥିଲା ବା,
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ସୁଦ୍ଧା
ମାରିଥିଲି ୱିକେଟଟାକୁ। ଆଗରୁ ରହିକି ଧରିକି ବଲ୍ ଦେ, ବଲ୍ ଦେ।
93 रन, 93 रन,
କେତେ?
ପହଞ୍ଚି ହେଲାନି, ପହଞ୍ଚି ହେଇଥିଲେ
14 रन की जरूरत जीतने के लिए।
5ଟା ବଲ୍ 14 ଆରାମସେ।
अगली गेंद घुमा कर खेलने की प्रयास किया, कोई संपर्क नहीं।
ଖାଲି ବା ଘୁରଉଛି କହୁଛି ବା, ଖାଲି ସୁତ ପୁରା ପୁରା ଗୁଲଗୁଲିଆ ବଲ୍ ଦବୁ, ଡ୍ରପ୍ କରିବୁ, ଖାଲି ଟିକେ କାଚି ଦେବୁ ଦାବିକି, ସଇଲା ଖେଳ।
ହଁ, ଆଜ୍ଞା ସାର୍, ଆଜ୍ଞା ସାର୍।
ଏସସି ୱାରିୟରର ଅଧିନାୟକକୁ ମୁଁ ଅନୁରୋଧ ରଖିବି, ଦୟାକରି ତାଙ୍କର ପ୍ଲେୟର ଲିଷ୍ଟ ଅଫିସିଆଲ ସ୍କୋରବୋର୍ଡ ନିକଟରେ
ବଢ଼ିଆ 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 ବଢ଼ିଆ, ସାବାସ ସାର୍।
ଏବଂ ଏଇ ଶେଷ କ୍ୱାର୍ଟର ଫାଇନାଲ ମ୍ୟାଚ୍
ଭାଇ
କିପିଂ କ୍ଲୋସ୍।
ର ଅଧିନାୟକକୁ ମଧ୍ୟ ଅନୁରୋଧ ରଖିବି, ସେମାନେ ମଧ୍ୟ ପ୍ଲେୟର ଲିଷ୍ଟ ଦିଅନ୍ତୁ। ପରବର୍ତ୍ତୀ ବଲଟିକୁ ମଧ୍ୟ ଘୁରେଇ ମାରିଥିଲେ, ବଲଟି ସ୍କୋୟାର ଲେଗ ସୀମାରେଖା ବାହାରକୁ ଚାଲିଗଲା। ବର୍ତ୍ତମାନ ସୁଦ୍ଧା ଏଥିସହିତ ରନ୍ 97ରେ ପହଞ୍ଚିଗଲା। ଆଉ ମାତ୍ର
ସେଇ ସାର୍ ଟିକେ ଲେଜି ହେଉଛନ୍ତି ଆଉ ୟଙ୍ଗ ଅଛନ୍ତି କିନ୍ତୁ ଟିକେ ଲେଜି ହେଉଛନ୍ତି ଆଉ।
10 ରନ୍ର ଆବଶ୍ୟକତା ଅଛି, ଯେତେବେଳେ କି ସପ୍ତମ ଓଭର ଚାଲୁ ରହିଛି। ପରବର୍ତ୍ତୀ ବଲଟି ଖୁବ ସୁନ୍ଦର ଭାବରେ ଏହି ବଲଟିକୁ ଧରିବା ପାଇଁ ମଧ୍ୟ ଚେଷ୍ଟା କରିନଥିଲେ ୱିକେଟ କିପର ଏବଂ ଆଉ ମାତ୍ର 6 ରନ୍ର ଆବଶ୍ୟକତା ଅଛି, ଯେତେବେଳେ କି ଶତକ ପୂର୍ଣ୍ଣ ହେଇଗଲା।
ଠିଆ ହେଇକି ହଲେନି।
101 ରନ୍, ଜିତିବାର ଲକ୍ଷ୍ୟ 107 ରନ୍। ଆଉ ମାତ୍ର 6 ରନ୍ର ଆବଶ୍ୟକତା ଅଛି ଜିତିବା ପାଇଁ ଚତୁର୍ଥ କ୍ୱାର୍ଟର ଫାଇନାଲ ମ୍ୟାଚ୍।
କିଛି ନାହିଁ, କିଛି ନାହିଁ ସାର୍, ଚାଲନ୍ତୁ, ରିଦମ୍ରେ ଚାଲନ୍ତୁ, ଲାଷ୍ଟ ବଲ୍ ପର୍ଯ୍ୟନ୍ତ ନିଅନ୍ତୁ।
ମନୋଜ କୁମାରଙ୍କ ହାତରେ ବଲ୍, ପରବର୍ତ୍ତୀ ବଲ୍ ଏଇ ବଲଟିକୁ ଏବଂ ଛକା ସହିତ ମଧ୍ୟ ବିଜୟୀ ଘୋଷିତ ହେଇଛନ୍ତି ଏବଂ ଖୁବ ସୁନ୍ଦର ପରିବେଶ, ଖୁବ ସୁନ୍ଦର।
ହଁ, ଛଅ। ଆଉ ଲିଟୁ ଭାଇ ଏକୁଟିଆ ମାରିକି ଜିତେଇ ଦେଲା।